ସେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଚାକିରି କରିଥିଲେ। ପାଠ କୋଉଠି ପଢ଼ିଥିଲେ? ସେଇ ଗାଁ ସ୍କୁଲ, ଯେଉଁ 5T ସ୍କୁଲ। ଆଏ ମୁଖ୍ୟମନ୍ତ୍ରୀ, ତମେ ଯାଅ, ଅଚାନକ ପଶ। ଓଡ଼ିଶା ଯାକର ଯେତେ 5T high school କି ମଡର୍ଣ୍ଣାଇଜ ହେଇଛି, ରୁମ୍ ବଢ଼ିଛି, ସାଇନ୍ସ ରୁମ୍ ହେଇଛି, ଲାଇବ୍ରେରୀ ହେଇଛି, ଲାଟ୍ରିନ୍ ହେଇଛି, କଲରିଂ ହେଇଛି, ଫର୍ଣ୍ଣିଚର ପଡ଼ିଛି, କେଡ଼େ ସୁନ୍ଦର ଭାବେ ପିଲାମାନେ ପାଠ ପଢ଼ୁଛନ୍ତି। ଏ ଧୂଆଁ ବାଣ ମାରନି, ଏ ବିରାଟ ଦେଖାଅନି। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଥିଲ ତମେ, ଟଙ୍କା 200 400 ଦରମା ପାଉଥିଲ। ତମ ଭାଗ୍ୟ ଜୋର, ମୁଖ୍ୟମନ୍ତ୍ରୀ ହେଇଛ। ଏତେ କ୍ରିଟିସାଇଜ କ'ଣ କରୁଛେ? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍କୁଲରେ ପାଠ ପଢ଼ା ହେଉନଥିଲା, ତମେ ଏଇନା ଉଠେଇବ, ଗୋଟେ ମଡେଲ ସ୍କୁଲ କରିବ ଗୋଟେ ପଞ୍ଚାୟତରେ, ନଉଟି ପଡ଼ିବ ସବୁ। ଏ ସ୍କୁଲ ସବୁ କ'ଣ କରୁଥିଲେ? ଏ ଶିକ୍ଷକମାନେ କ'ଣ କରୁଥିଲେ ଓଡ଼ିଶାରେ? ଏ ପିଲାମାନେ କ'ଣ କରୁଥିଲେ? ବୁଲୁଥିଲେ। 5T ବଢ଼ିଆ, ନବୀନ ପଟ୍ଟନାୟକ ଧନ୍ୟବାଦ। 5T ଜରିଆରେ ରିଅର୍ଗାନାଇଜ କରିଦେଇଛ ସବୁ ସ୍କୁଲକୁ, ସୌନ୍ଦର୍ଯ୍ୟକରଣ କରିଦେଇଛ। ପିଲାମାନେ ବସିକି ଖୁସିରେ ପଢ଼ୁଛନ୍ତି। ସ୍କୁଲରେ ଫ୍ୟାନ୍, କଲରିଂ ହେଇଛି, ରୁମ୍ ବଢ଼ିଛି, ଫର୍ଣ୍ଣିଚର ପଡ଼ିଛି, ବହି ବଢ଼ିଛି, ସାଇନ୍ସ ରୁମ୍ ବଢ଼ିଛି, ପିଲାମାନେ ଆଗ୍ରହରେ ପଢ଼ୁଛନ୍ତି। ମୋ ଏରିଆରେ ମୁଁ ନିଜେ କରିଛି 48ଟା ହାଇସ୍କୁଲ। ମୋହନ ମାଝୀ ଆସିଲ, କେତେ ହାଇସ୍କୁଲ ତମେ ଜୀବନରେ କରିଛ? 48। ବାହାରିବ ନନ୍ଦନକାନନ, ଦାରୁଠା, ଚନ୍ଦକା, ଅନ୍ଧାରୁଆ ଦେଇ, ମଦନପୁର, ପାଇକରାପୁର ଦେଇ, ଜଟଣୀ କୁଦିଆରି ଦେଇ, ଅରୁଗୁଳୁ ଦେଉଳବସ୍ତ ଦେଇ, ପ୍ରଧାନ ସାହି ଜାମୁକୋଳି ଦେଇ ପଳେଇବ ଧଉଳି, ପଳେଇବ ଶିଶୁପାଳ, ପଳେଇବ ନନ୍ଦନକାନନ। ଏ ଯେତେ ହାଇସ୍କୁଲ ତମ ସୁର ଭାଇ କରିଛନ୍ତି, ଜନସାଧାରଣଙ୍କୁ ଧରି, ଅଞ୍ଚଳବାସୀଙ୍କୁ ଧରି ବଢ଼ିଆ ପାଠ ପଢ଼ା ହେଉଛି, ବଢ଼ିଆ ରେଜଲ୍ଟ। ତମେ କ୍ରିଟିସାଇଜ କରନି। ସବୁ ସାର୍ ଖରାପ ନୁହଁ, ସବୁ ସ୍କୁଲ ଖରାପ ନୁହଁ, ସବୁ ଷ୍ଟୁଡେଣ୍ଟ ଖରାପ ନୁହଁ। ତମର ଯଦି ମଡର୍ଣ୍ଣାଇଜ କରିବ କର, କମେଣ୍ଟ ଦିଅନି ଯେ 5T କିଛି କରିନି, ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି କରିନାହାନ୍ତି, ପିଲାମାନେ କିଛି କରିନାହାନ୍ତି। ଏ ବଡ଼ ବଡ଼ କଥା କୁହନି। 3 ମାସ ହେଲା ଆଇଛ ତମେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରୁ।
ଆପଣ ଯେଉଁ ସ୍କୁଲ କରିଥିଲେ ସବୁ ଚାଲିଛି ନା ତାର?
ବଢ଼ିଆ ଭାବେ, ବଢ଼ିଆ ରେଜଲ୍ଟ ପ୍ରତିବର୍ଷ ବଢ଼ିଆ। ମୁଁ ଯାଉଛି ସ୍କୁଲ ଫଙ୍କସନ୍କୁ, ବଢ଼ିଆ ଚାଲିଛି, ବଢ଼ିଆ ପାଠ ପଢ଼ା ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ ଦେଇ ପାଠ ପଢ଼ାଉଛନ୍ତି, ପିଲାମାନେ ମନ ଦେଇ ଶୁଣୁଛନ୍ତି। ଖୁବ୍ ବଢ଼ିଆ ହେଉଛି। 5T college ଗୁଡ଼ାକ ବି ବଢ଼ିଆ ଆମେ କରିଛୁ। 17ଟା କଲେଜ କରିଛି ମୁଁ। ଏଇଠି ଯାହା ଦେଖିବ, ଯାଅ ମୋହନ ମାଝୀ ଦେଖିବ, 17 କଲେଜ କରିଛ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।